ଏବେ ପୁଣି ଆଦାନୀ ଅମ୍ବାନୀଙ୍କର ପୁରା ପ୍ରତିଯୋଗିତା ଚାଲିଛି, ଓଡ଼ିଶା ଉପରେ ପୁରା ନଜର, ଏଇଠୁ ସବୁ ଲୁଟ୍ ହେବା ପାଇଁ ଯୋଜନା ଚାଲିଛି। ଆଜ୍ଞା, ଇଏ ହେଲା ଗୁରୁଙ୍କର ଲିଷ୍ଟ। ଏହା ସବୁ ପ୍ରାଇଭେଟାଇଜେସନ୍ କରିଛନ୍ତି, ଆଦାନୀ ଅମ୍ବାନୀ କିଣୁଛନ୍ତି। ଆଜ୍ଞା, ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସେଲ୍, ସେଲ୍, ସେଲ୍। ତାପରେ ଏୟାରପୋର୍ଟ ଗଲା କ'ଣ ପିପିପି ମଡେଲ ନାଁରେ। ତାପରେ ଆଉ କିଛି ଦିନ ପରେ ଏଇ ବସଷ୍ଟାଣ୍ଡଟା ଅଛି, ସିଏ ଯିବ। ତାପରେ ରେଲୱେ ଷ୍ଟେସନ ଯିବ। ଆଉ କିଛି ଦିନ ପରେ ଦେଖନ୍ତୁ, ଏମାନେ ଚଲେଇ ପାରିବେନି, ଆଗକୁ ଲୋକସଭା ଭବନ ବି ଲିଜ୍ରେ ଦେଇଦେବେ। ଯେଉଁ ଏୟାରପୋର୍ଟରେ ବାର୍ଷିକ 50 ଲକ୍ଷରୁ ଅଧିକ ଯାତ୍ରୀ, 10,000 ପାଖାପାଖି 10,000 ଟନ୍ କାର୍ଗୋର କ୍ୟାପାସିଟି ରହିଛି ହ୍ୟାଣ୍ଡେଲ୍ କରିବାର, ସେଭଳିଆ ଲାଭ ଦେଉଥିବା ବିମାନ ବନ୍ଦରକୁ ମାନେ ପ୍ରାଇଭେଟାଇଜେସନ୍ କରିବାର କାରଣ କ'ଣ? କମ୍ପାନୀ ହାତକୁ ଯିବ। କେଉଁ କମ୍ପାନୀ କହିଲି ଆପଣଙ୍କୁ? ଓଡ଼ିଶାରେ ପୁରା ରେସ୍ରେ ଅଛନ୍ତି ଆଦାନୀ ଅମ୍ବାନୀ। ତାହେଲେ ଟିକେଟ୍, ଏୟାରପୋର୍ଟ ମାନେ ଫ୍ଲାଇଟ୍ ଟିକେଟ୍ କି ପାର୍କିଂ କଥା କୁହନ୍ତୁ କି ୟୁଜର ଡେଭଲପମେଣ୍ଟ ଫି ଯେଉଁଟା ରହିଛି, ସେ ଫି ଯେଉଁ ଅହେତୁକ ଭାବେ ବୃଦ୍ଧି ହେବ, ତାର ବୋଝ ତ ଯାତ୍ରୀଙ୍କ, ସାଧାରଣ ଯାତ୍ରୀଙ୍କ ଉପରେ ପଡ଼ିବ। ତାର ଦାୟିତ୍ୱ କିଏ ନେବ? ଏଇ ପରିବହନ ବିଭାଗ ମନ୍ତ୍ରୀ ନେବେ? ବେପାର କରି, ଯେଉଁ ଖଣି ବେପାର କରି ପଇସା କମାଉଛନ୍ତି। ଏଇ ଭୁବନେଶ୍ୱର ଏୟାରପୋର୍ଟକୁ ପର ପାଖରେ ବନ୍ଧା ପକେଇବାକୁ ଦେଇଦେବ। ଲାଭଦାୟକ ବିମାନ ବନ୍ଦର, ଖୁବ୍ ଲାଭଦାୟକ ବିମାନ ବନ୍ଦର ବନ୍ଧା ପକେଇବାକୁ ଦେଇଦେବ। ସେପଟେ ତମେ ଆଉ କିଛି କିଲୋମିଟର ଦୂରରେ ପୁରୀରେ କହୁଛ ଆମେ ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଏୟାରପୋର୍ଟ କରୁ। ଆଜ୍ଞା, କି ବିଚିତ୍ର ଗଣିତ!
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଯାହା ବର୍ଷ ବର୍ଷ ଧରିକି ଓଡ଼ିଶାକୁ ଲାଭ ଦେଇ ଆସୁଥିଲା, ବର୍ତ୍ତମାନ ତାଙ୍କୁ ଲିଜ୍ରେ ଦେବା କଥାକୁ ନେଇକି ରାଜନୀତିରେ ତେଜ ଧରିଛି। କ'ଣ ରହିଛି ମୁଖ୍ୟ କାରଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଲିଜ୍ରେ ଦେବାର, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ରହିଛନ୍ତି। ମ୍ୟାଡ଼ାମ୍, ପ୍ରଥମତଃ ଯେଉଁ ଏୟାରପୋର୍ଟରୁ ଓଡ଼ିଶାକୁ ଅନେକ ଲାଭ ହେଇଛି, ତାକୁ ବର୍ତ୍ତମାନ ଲିଜ୍ରେ ଦିଆଯିବା କଥା ସାମ୍ନାକୁ ଆସୁଛି। କ'ଣ କହିବା ପାଇଁ ଚାହିଁବେ ଆଉ ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଇଏ ଗୁରୁ ଯେମିତି ଚେଲା ସେମିତି। ଆପଣ ଯଦି 13 ବର୍ଷରେ ଦେଶ କଥା ଦେଖିବେ, ମୋଦିଜୀ କ'ଣ ନ ବିକ୍ରି କରିଛନ୍ତି, କ'ଣ ପ୍ରାଇଭେଟାଇଜେସନ୍ ହେଇନି? ଆପଣ rail, SAIL, coal, airport, port, BPCL, FCI, ଆପଣ ପ୍ରତ୍ୟେକଟି ଜିନିଷ ଦେଖନ୍ତୁ, ବ୍ୟାଙ୍କ, ସବୁ ପ୍ରାଇଭେଟାଇଜେସନ୍ ହେଇଯାଇଛି। ଆଜ୍ଞା, ପ୍ରକୃତରେ ଯଦି ଦେଖିବେ, ଦେଶକୁ ଚାରି ଜଣ ଚଲାଉଛନ୍ତି, ଦୁଇ ଜଣ ବିକୁଛନ୍ତି, ଦୁଇ ଜଣ କିଣୁଛନ୍ତି। ଏବେ ପୁଣି ଆଦାନୀ ଅମ୍ବାନୀଙ୍କର ପୁରା ପ୍ରତିଯୋଗିତା ଚାଲିଛି, ଓଡ଼ିଶା ଉପରେ ପୁରା ନଜର, ପୁରା ରେସ୍ରେ ଅଛନ୍ତି। ଇଏ ରତ୍ନଗର୍ଭା ମାଟି, ସବୁ କିଛି ଅଛି ଏଠି, ଏଇଠୁ ସବୁ ଲୁଟ୍ ହେବା ପାଇଁ ଯୋଜନା ଚାଲିଛି। ଆଜ୍ଞା, ଇଏ ହେଲା ଗୁରୁଙ୍କର ଲିଷ୍ଟ। ଏହା ସବୁ ପ୍ରାଇଭେଟାଇଜେସନ୍ କରିଛନ୍ତି, ଆଦାନୀ ଅମ୍ବାନୀ କିଣୁଛନ୍ତି, ମୋଦି ଶାହା ବିକୁଛନ୍ତି। କ୍ଲିଅର କଟ୍ କଥା ଏଇଟା, କାହାକୁ ଆଉ ଅଛପା ନାହିଁ। ବର୍ତ୍ତମାନ ଚେଲାଙ୍କର ସେଇ ପ୍ରଭାବ ତ ରହିବ ନା। ପ୍ରଥମେ ଆଣ୍ଠୁ ଗଣ୍ଠେଇ ଛିଣ୍ଡେଇ ଏମାନେ, ବିଜେପି ପ୍ରଥମେ ଏକାକୀ ସତ୍ତାକୁ ଆସିଛି 2024ରେ, ଗେମ୍ କରିକି ଆସିଛି, ଗେମ୍ କରି ଆସି ଗେମ୍ ଖେଳୁଛି ଓଡ଼ିଶାବାସୀଙ୍କ ସହିତ। ଗେମ୍ କରି ଆସିଛନ୍ତି ନା, ତାଙ୍କର କିଛି ଭିଜନ୍ ନାହିଁ। ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଏମାନେ କ'ଣ କରିବା ପାଇଁ ବାହାରିଛନ୍ତି ପିପିପି ମଡେଲରେ। ଆଜ୍ଞା, ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସେଲ୍, ସେଲ୍, ସେଲ୍। ଆପଣ ଦେଖିଥିବେ, ମାଟି ତଳୁ ଖଣି ଗଲା MMDR bill ନାଁରେ। ତାପରେ ଏୟାରପୋର୍ଟ ଗଲା କ'ଣ ପିପିପି ମଡେଲ ନାଁରେ। ତାପରେ ଆଉ କିଛି ଦିନ ପରେ ଏଇ ବସଷ୍ଟାଣ୍ଡଟା ଅଛି, ସିଏ ଯିବ। ତାପରେ ରେଲୱେ ଷ୍ଟେସନ ଯିବ। ଆଉ କିଛି ଦିନ ପରେ ଦେଖନ୍ତୁ, ଏମାନେ ଚଲେଇ ପାରିବେନି, ଆଗକୁ ଲୋକସଭା ଭବନ ବି ଲିଜ୍ରେ ଦେଇଦେବେ। ଚଲେଇ ପାରିବେ ନା? ଆଉ 2.5 ବର୍ଷ ଅଛି, 2.5 ବର୍ଷ ତ ଏଇଆ କରି ସାରିଦେଲେ, ଆଉ 2.5 ବର୍ଷ ଅଛି। ଓଡ଼ିଆ ଅସ୍ମିତାରେ ସେଲ୍ ଅନ୍ ଟ୍ୟାଗ୍ ଲଗେଇ ଦିଅ, ସରି, lease on tag, lease on ଟ୍ୟାଗ୍ଟା ଲଗେଇ ଦେଇ ଝୁଲେଇ ଦିଅ, ଓଡ଼ିଆ ଅସ୍ମିତା ଲିଜ୍ ଅନ୍ରେ ଅଛି। ସେୟା ହିଁ ତ କରୁଛ ନା। 2.5 ବର୍ଷ ହେଲା ଏମାନେ ସେଇ କାମ କରୁଛନ୍ତି। କିଛି ଭିଜନ୍ ଥିବା କାମ ଆପଣ ଦେଖୁଛନ୍ତି କି?
ସରକାର କହୁଛନ୍ତି ପିପିପି ମଡେଲ ଆସିବା ଦ୍ୱାରା ଏୟାରପୋର୍ଟର ବିକାଶ ହେବ, ଯାତ୍ରୀମାନେ
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହୁଛି ପିପିପି ମଡେଲ କ'ଣ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ଖଣି ବିଭାଗର ମନ୍ତ୍ରୀ ସିଏ କହୁଛନ୍ତି କି ଆମକୁ କିଛି ଜଣା ନାହିଁ। ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କ ହାତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଗୋଟେ ହେଲା ଖଣି ବିଭାଗ, ସେଥିରେ ବାଲି ପଥର ଲୁଟ୍ ଚାଲିଛି, ଖଣି ବିଭାଗ। ଏପଟେ ରହିଛି ପରିବହନ ବିଭାଗ, ଯେଉଁଥିରେ ଭୁବନେଶ୍ୱର ଲାଭଦାୟକ ବିମାନ ବନ୍ଦର ଘରୋଇକରଣ ହେବାକୁ ଯାଉଛି। ସେ କହୁଛନ୍ତି ମୁଁ କିଛି ଜାଣିନି, ମୋତେ କିଛି ଜଣା ନାହିଁ।
କେନ୍ଦ୍ର ପାଖରୁ କୌଣସି ଅଫିସିଆଲି ଚିଠି ଆସିନାହିଁ, ତାଙ୍କୁ ଜଣା ନାହିଁ। ଆଜ୍ଞା, କ'ଣ ଚିଠିଟା ଅଫିସିଆଲି ଚିଠିଟା ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲାନି? ଖଣି ବାବୁ ମାନେ ଖଣି ବିଭାଗର ମନ୍ତ୍ରୀ ବିଭୂତି ବାବୁ ଜାଣିପାରିଲେନି। ସେ ଜାଣିବେ ବି କେମିତି? ସେ ତ ରହିଲେ ବେପାରରେ, ସିଏ ରହିଲେ ବେପାରରେ, ସିଏ ଖଣି ବାଲି ପଥର ମାଫିଆମାନଙ୍କୁ ସୁରକ୍ଷା ଦେବାରେ ସେ ବେପାରରେ ରହିଲେ, ପକେଟ ଗରମ କରିବାରେ ବ୍ୟସ୍ତ ରହିଲେ। ଏପଟେ ଗାଡ଼ି ନା ବିଭିନ୍ନ ପ୍ରକାର ଗାଡ଼ିରୁ ବିଭିନ୍ନ ଫାଇନ୍ କାଟି ବେପାର କଲେ, ଖଣି ବିଭାଗ ହାତରେ ରଖି ବାଲି ପଥର ଲୁଟ୍ରେ ମାଫିଆମାନଙ୍କ ସହିତ ସାଥ ଦେଇ, ମାଫିଆମାନଙ୍କୁ ସୁରକ୍ଷା ଦେଇ ବେପାର କଲେ, ପକେଟ ଗରମ କଲେ, ପିୟୁସିସି ନାଁରେ ଫାଇନ୍ ଆଦାୟ କରି ବେପାର କଲେ। ତାଙ୍କୁ କ'ଣ ଜଣା? ସେ କହୁଛନ୍ତି ଆମକୁ ଜଣା ନାହିଁ। ଆଜ୍ଞା ବାବୁ, ପୁଣି ଯେତେବେଳେ ମିଡ଼ିଆ ପ୍ରଶ୍ନ କରିଛି ବିଭୂତି ଭୂଷଣ ଜେନାଙ୍କୁ, ପିପିପି ମୋଡ଼ରେ, ସରି, ପିପିପି ମଡେଲରେ କୁଆଡ଼େ ହେବ, ମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ପିପିପି ମଡେଲରେ ଉନ୍ନତିକରଣ ପାଇଁ ଦିଆଯିବ। ଆଜ୍ଞା, ପିପିପି ମଡେଲ ହେଉଛି ପରୋକ୍ଷରେ ଘରୋଇକରଣ। ସିଧାସଳଖ କୁହନ୍ତୁ ପରୋକ୍ଷରେ ଘରୋଇକରଣ। ମିଡ଼ିଆ ପଚାରିଛନ୍ତି ଘରୋଇକରଣ ପ୍ରାଇଭେଟାଇଜେସନ ଉପରେ, ସେ କହିଲେ ସେଇଟା ଘରୋଇକରଣଟା ବହୁତ ଦୂରରେ ରହୁଛି, ଆମେ ପିପିପି ମଡେଲରେ ତାର ଡେଭଲପ୍ କରିବୁ। ଆଜ୍ଞା, ପିପିପି ମଡେଲ ହେଉଛି ସିଧାସଳଖ କୁହନ୍ତୁ ପରୋକ୍ଷରେ ଘରୋଇକରଣ କରୁଛନ୍ତି। ଇଏ ହେଉଛି ପିପିପିର ଫୁଲ୍ ଫର୍ମ। ଆପଣଙ୍କୁ ଯଦି ଏବେ ଦେଖିବେ, ପବ୍ଲିକର ପଇସା, ପ୍ରାଇଭେଟ କମ୍ପାନୀର ପ୍ରଫିଟ୍, ଏଇରେ ଚେଞ୍ଜ କରିଦେଲେଣି ସେମାନେ ଫର୍ମାଟକୁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ଯେଉଁ ଏୟାରପୋର୍ଟରେ ବାର୍ଷିକ 50 ଲକ୍ଷରୁ ଅଧିକ ଯାତ୍ରୀ, 10,000 ପାଖାପାଖି 10,000 ଟନ୍ କାର୍ଗୋର କ୍ୟାପାସିଟି ରହିଛି ହ୍ୟାଣ୍ଡେଲ୍ କରିବାର, ସେଭଳିଆ ଲାଭ ଦେଉଥିବା ବିମାନ ବନ୍ଦରକୁ ମାନେ ପ୍ରାଇଭେଟାଇଜେସନ୍ କରିବାର କାରଣ କ'ଣ, ଆବଶ୍ୟକତା କ'ଣ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏବେ ଯଦି ତୁମେ ପିପିପି ମଡେଲରେ ନେଇଯିବ ତାକୁ, ତାହେଲେ କେଉଁ କମ୍ପାନୀ ହାତକୁ ଯିବ? କେଉଁ କମ୍ପାନୀ କହିଲେ ଆପଣଙ୍କୁ ଓଡ଼ିଶାରେ ପୁରା ରେସ୍ରେ ଅଛନ୍ତି ଆଦାନୀ ଅମ୍ବାନୀ। ତାହେଲେ ଟିକେଟ୍, ଏୟାରପୋର୍ଟ ମାନେ ଫ୍ଲାଇଟ୍ ଟିକେଟ୍ କି ପାର୍କିଂ କଥା କୁହନ୍ତୁ କି ୟୁଜର ଡେଭଲପମେଣ୍ଟ ଫି ଯେଉଁଟା ରହିଛି, ସେ ଫି ଯେଉଁ ଅହେତୁକ ଭାବେ ବୃଦ୍ଧି ହେବ, ତାର ବୋଝ ତ ଯାତ୍ରୀଙ୍କ, ସାଧାରଣ ଯାତ୍ରୀଙ୍କ ଉପରେ ପଡ଼ିବ। ତାର ଦାୟିତ୍ୱ କିଏ ନେବ? ଏ ପରିବହନ ବିଭାଗ ମନ୍ତ୍ରୀ ନେବେ, ବେପାର କରି ଯେଉଁ ଖଣି ବେପାର କରି ପଇସା କମାଉଛନ୍ତି। ତୃତୀୟ ପ୍ରଶ୍ନ, ସେ ବିମାନ ବନ୍ଦରରେ ଆମର ଯେଉଁମାନେ ଓଡ଼ିଆ ପିଲା କାମ କରୁଛନ୍ତି, ସେମାନଙ୍କର ଯେଉଁ ଛଟେଇ ହେବ, ଆଦାନୀ ଅମ୍ବାନୀ ଆସିଲେ ତ ରଖିବେନି ନା, ତାଙ୍କର ଯେଉଁ ଛଟେଇ ହେବ, ତାଙ୍କ ଭାତ ହାଣ୍ଡିରେ ଯେଉଁ ଲାତ ମରା ହେଲା, ତାର ନିଯୁକ୍ତି ପାଇଁ କ'ଣ ଅଛି ତୁମର ବ୍ୟବସ୍ଥା? ଚତୁର୍ଥ କଥା, ଆପଣ ଆଜି କହୁଛନ୍ତି ଟର୍ମିନାଲ ପାଇଁ ଟର୍ମିନାଲର ଭିତ୍ତିଭୂମି ପାଇଁ ସରକାରୀ ପାଣ୍ଠିରୁ ପଇସା ଯାଇ ଖର୍ଚ୍ଚ ହେଲା, କିନ୍ତୁ ଯେଉଁଟା ଅଛି ତାକୁ ମଲେଇ ଖାଇବା ପାଇଁ ତମେ ଆଦାନୀ ଅମ୍ବାନୀକୁ ଦେଇଦେଲ, ପୁଞ୍ଜିପତି ବନ୍ଧୁକୁ। ତାର ଭିତ୍ତିଭୂମିର ବିକାଶ ପାଇଁ ତମେ ସରକାରୀ ପାଣ୍ଠିରୁ ନେଉଛ, କିନ୍ତୁ ତା ଲାଭ ପଇସା ତମେ ଆଦାନୀ ଅମ୍ବାନୀ ମଲାଇ ଖାଇବା ପାଇଁ ଦେଇ ଦେଉଛ। ଇଏ କି ପ୍ରକାର ବିଚିତ୍ର ଗଣିତ? ଆଉ ସବୁଠୁ ବିଚିତ୍ର ଗଣିତ କେନ୍ଦ୍ର ଆଉ ଏ ମୋହନ ସରକାରଙ୍କର, ମୋଦି ଆଉ ମୋହନ ସରକାରଙ୍କର ବିଚିତ୍ର ଗଣିତ, କିଛି ବୁଝା ପଡ଼ୁନି। ଏଠୁ ଆମେ ଏୟାରପୋର୍ଟଟାକୁ ଇଏ କରିଦେବୁ, ପିପିପି ମଡେଲରେ ଦେଇଦେବୁ, ମଡେଲ କରେ ଡେଭଲପମେଣ୍ଟ ପାଇଁ ଦେଇଦେବୁ। ମୁଁ ପୁଣି କହୁଛି, ସିଧାସଳଖ କହିବାକୁ ଗଲେ ପରୋକ୍ଷରେ ଘରୋଇକରଣ ଦେଇଦେବୁ, କିନ୍ତୁ ଆମେ ଯେଉଁ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯିଏ ବାର୍ଷିକ 200 କୋଟି ଲାଭ ଦିଏ, ଆଗକୁ ଆଗାମୀ ଦିନରେ 500 କୋଟି ପର୍ଯ୍ୟନ୍ତ ଯାହାର ଲାଭ ପଇସା ରହିବ, ସେଭଳି ବିମାନ ବନ୍ଦରକୁ 50 ବର୍ଷ ପାଇଁ ବନ୍ଧା ପକେଇବା କେଉଁ ପ୍ରକାର ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ଯେଉଁଠି ମାଡ଼ ଖାଉଛି ପ୍ରତ୍ୟେକ ଦିନ, ପୁଣି ଏଇ ଭୁବନେଶ୍ୱର ଏୟାରପୋର୍ଟକୁ ପର ପାଖରେ ବନ୍ଧା ପକେଇବାକୁ ଦେଇଦେବ, ଲାଭଦାୟକ ବିମାନ ବନ୍ଦର, ଖୁବ୍ ଲାଭଦାୟକ ବିମାନ ବନ୍ଦର ବନ୍ଧା ପକେଇବାକୁ ଦେଇଦେବ। ସେପଟେ ତମେ ଆଉ କିଛି କିଲୋମିଟର ଦୂରରେ ପୁରୀରେ କହୁଛ ଆମେ ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଏୟାରପୋର୍ଟ କରିବୁ। ଆଜ୍ଞା, କି ବିଚିତ୍ର ଗଣିତ! ଯାହାର ଭିତ୍ତିଭୂମି ଅଛି, ସରକାରୀ ପାଣ୍ଠିରୁ ପଇସା ଖର୍ଚ୍ଚ ହେଇ ଯେଉଁ ଏୟାରପୋର୍ଟ ବନା ହେଇଛି, ଯିଏ ଲାଭ ଦେଉଛି ତାକୁ ଆମେ ଦେଇଦେବୁ, ଅନ୍ୟ ହାତରେ ବନ୍ଧା ପକେଇଦେବୁ ଅନ୍ୟ ପାଖରେ, ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ନୂଆ ଏୟାରପୋର୍ଟ କିଛି କିଲୋମିଟର ଦୂରରେ କରିବୁ। ଇଏ ଆଜ୍ଞା ଲାଭ ବିକି ଘାଟା କିଣିବା ନୀତି। ଇଏ ଉଭୟ ଦୁଇଟା ଯାକ ପୁଞ୍ଜିପତି କମ୍ପାନୀକୁ ଲାଭଦାୟକ। ଏପଟେ ବନ୍ଧା ପକେଇବା ବି ପୁଞ୍ଜିପତି କମ୍ପାନୀକୁ ଲାଭ, ସେପଟେ ହଜାର ହଜାର କୋଟି ଖର୍ଚ୍ଚ କରି ଏ ସରକାରୀ ବେପାରୀ ଦଳ ଲାଭ କମେଇବ ସେପଟେ ପୁରୀରେ ଏୟାରପୋର୍ଟ କରି, ସିଏ ମଧ୍ୟ କମ୍ପାନୀର ଲାଭ ସ୍ୱାର୍ଥରେ।
ସବୁ କମ୍ପାନୀ ଲାଭ ସ୍ୱାର୍ଥରେ ଏ କଥା କୁହା ସରକାର ମଝିରେ ଗଳି ପଶି ବେପାର କରିଦେବ। ଇଏ ଆକ୍ଚୁଆଲି ସରକାର ନା ପ୍ରପର୍ଟି ଡିଲର ବେପାରୀ ଆଜ୍ଞା? ଓଡ଼ିଶାକୁ ମିଳିଲା କ'ଣ? ଓଡ଼ିଶାକୁ ମିଳିଲା କ'ଣ? ଏମିତି ତ ସବୁ ଲିଜ୍ରେ ଦେଇ ଦେଇ ଓଡ଼ିଶାବାସୀଙ୍କୁ ଭଡ଼ାଟିଆ କରିଦେବ ଆଉ କ'ଣ? ଆମ ମାଟି, ଆମ ଜିନିଷ, କିନ୍ତୁ ଲାଭ ଖାଇବେ, ମଲାଇ ଖାଇବେ ସେମାନେ। ଆମ ସରକାରୀ ପାଣ୍ଠିରୁ ଯିବ, ଆମରି ସାଧାରଣ ଜନତାଙ୍କ ଟିକସରୁ ବିକାଶ ହେବ, କିନ୍ତୁ ମଲାଇ ଖାଇଲା ବେଳକୁ ସେମାନଙ୍କ ପ୍ଲେଟ୍ରେ ସଜା ହେଇକି ବଢ଼ା ହେଇଯିବ। ତାମାନେ ଆମେ କ'ଣ ଭଡ଼ାଟିଆ ଓଡ଼ିଶାକୁ? ଦେଖନ୍ତୁ, ଏମିତି କରି କରି ଆଉ 2.5 ବର୍ଷ ରହିଲା। ଏବେ ଚାଲିଛି ସେଲ୍, ସେଲ୍, ସେଲ୍ ଚାଲେ। ଆଉ କିଛି ଦିନ ଏମିତି ସେଲ୍ ଲଗେଇ ଲଗେଇ ଦେଖିବେ ମହାନିଲାମ ଯୋଜନା ଆରମ୍ଭ କରିଦେବେ, ସବୁ ନିଲାମ ଡାକିଦେବେ, ଓଡ଼ିଶାକୁ ନିଲାମ ଡାକିଦେବେ। ଏବେ ଲିଜ୍ରେ ଆମେ ଭଡ଼ାଟିଆ, ଓଡ଼ିଶା ମାଟିରେ ଓଡ଼ିଆ ହେଲେ ଭଡ଼ାଟିଆ। କ'ଣ ଆଶା କରିବେ ଏମାନଙ୍କଠୁ? ଏ ବିଚିତ୍ର ଗଣିତ, ବିଚିତ୍ର ଗଣିତ। ବିଭୂତି ଭୂଷଣ ଜେନା ଖଣି ବିଭାଗ ରଖିଛନ୍ତି, ପରିବହନ ବିଭାଗ ହାତରେ ରଖିଛନ୍ତି, ଉଭୟ ଦୁଇଟା ପାୱାରଫୁଲ୍ ବିଭାଗ ହାତରେ ରଖିଛନ୍ତି, କିନ୍ତୁ ତାଙ୍କର ଆଜ୍ଞା ଜ୍ଞାନ ନାହିଁ। କେଉଁଠୁ ଆସିବ କହିଲେ? ବାଲି ଲୁଟିଲେ, ଖଣି ଲୁଟିଲେ, ପଥର ଲୁଟିଲେ, କେଉଁଠୁ ଆସିବ? କହୁଛନ୍ତି ପ୍ରାଇଭେଟାଇଜେସନ୍ ହେଉନି, ସେଟା ବହୁତ ଦୂରର କଥା। ପିପିପି ମଡେଲ ଆମେ ଡେଭଲପମେଣ୍ଟ ପାଇଁ ଦେଉଛୁ। ଆରେ ଭାଇ, ପିପିପି ମଡେଲ ଦେଲେ ତମେ କାଲି କାଗଜଟା ଧରି ବସିଥିବ, ସବୁ କର୍ତ୍ତା ଧର୍ତ୍ତା ହେଇଯିବେ ସେଇ ପୁଞ୍ଜିପତି ବନ୍ଧୁମାନେ ତୁମର। ସେଠି ଓଡ଼ିଆ ପିଲାଙ୍କୁ ଛଟେଇ ହେବ, ସାଧାରଣ ଯାତ୍ରୀଙ୍କ ଉପରେ ବୋଝ ଭାର ବଢ଼ିବ, ଟିକେଟଠୁ ଆରମ୍ଭ କରି ନାନାଦି କଥା ମୁଁ ଆପଣଙ୍କୁ କହିଲି। ସେ ସବୁଗୁଡ଼ାକ ତାର ଦାୟିତ୍ୱ ନେବ କିଏ? ତେଣୁ ନିଶ୍ଚିତ ଭାବରେ କହିବୁ, ଇଏ ହେଉଛି ଓଡ଼ିଶାକୁ ଧୋକା, ଓଡ଼ିଆ ଅସ୍ମିତାକୁ ମାଡ଼। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଏଭଳି ଯେଉଁ ଷଡ଼ଯନ୍ତ୍ର କୁଚକ୍ରାନ୍ତ କରାଯାଇଛି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯେଉଁଭଳି ଭାବେ ପ୍ରାଇଭେଟାଇଜେସନ୍ କରିବା ପାଇଁ, ବିକ୍ରି କରିଦେବା ପାଇଁ, ତାକୁ ତୁରନ୍ତ ତା ଉପରେ ରୋକ ଲଗାନ୍ତୁ। ଏଠି ମୋହନ ବାବୁ ଚୁପ୍ ହେଇକି ତୁଣ୍ଡରେ ତୁଣ୍ଡି ବାନ୍ଧି ବସନ୍ତୁନି, ଆପତ୍ତି ଜଣାନ୍ତୁ, ସ୍ୱର ଉଠାନ୍ତୁ ଓଡ଼ିଆ ମାଟି ପାଇଁ, ଓଡ଼ିଆଙ୍କ ପାଇଁ। ଆପଣ ଜଣେ ଓଡ଼ିଆ ପୁଅ କହୁଥିଲେ ପରା, ଅଣ ଓଡ଼ିଆ ରାଜ ଚାଲୁଥିଲା, ଓଡ଼ିଆର କଥା ବୁଝିପାରୁନଥିଲେ। ଆପଣ ପରା ଓଡ଼ିଆ, ଓଡ଼ିଆ ପୁଅ, ଓଡ଼ିଆଙ୍କ ପାଇଁ ଭଏସ୍ ଉଠାନ୍ତୁ। ୟାକୁ ରଦ୍ଦ କରାଯାଉ, ୟାକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ର ସରକାର ଏ ଯେଉଁ ଆଣିଛନ୍ତି, ଆମେ ଏୟାରପୋର୍ଟକୁ, ଭୁବନେଶ୍ୱର ବିମାନ ବନ୍ଦରକୁ ଯେଉଁଭଳିଆ ଭାବରେ ପିପିପି ମଡେଲ କରିବେ, ଯାହାକି ପ୍ରାଇଭେଟାଇଜେସନ୍, ତା ଉପରେ ରୋକ ଲାଗୁ, ରଦ୍ଦ କରାଯାଉ।
ବିଜୁ ବାବୁଙ୍କ ନାଁରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ସେ ସମୟରେ ଗୋଟେ ବଡ଼ କଥା ରହିଥିଲା, ଇନ୍ଦିରା ଗାନ୍ଧୀଙ୍କ ସପୋର୍ଟରେ ମଧ୍ୟ ରହିଥିଲା। କିନ୍ତୁ ଏତେ ସବୁ ଯେତେବେଳେ ଦିଗ୍ଗଜ ଲାଗିଥିଲେ ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ କରିବା ପାଇଁ, ଯେତେବେଳେ ଇଣ୍ଟରନ୍ୟାସନାଲ ହେଲା, ତାପରେ ଲାଭ ମଧ୍ୟ ଦେଲା, କିନ୍ତୁ ବର୍ତ୍ତମାନ ତାକୁ 50 ବର୍ଷ ପାଇଁ ଲିଜ୍ରେ ଦିଆଯିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଲାଗୁଛି ଆ ପଛରେ ରହିଥିବା?
କିଛି ନାହିଁ, ପ୍ରାଇଭେଟାଇଜେସନ୍। ଶୁଣନ୍ତୁ, ସିଧା କଥା କହିଲେ, ଆପଣ ଗୁରୁଙ୍କର କଥା କହିଲି, ଗଣେଇଲି, ଇଏ ଚେଲାଙ୍କର କଥା ଆପଣ ଦେଖିଲେ, 2.5 ବର୍ଷ କାଟିଦେଲେ ଏମିତି। ଆମେ ବର୍ତ୍ତମାନ, ଆମେ ଓଡ଼ିଶା, ଆମର ଓଡ଼ିଆମାନେ ବର୍ତ୍ତମାନ ଓଡ଼ିଶାରେ ଭଡ଼ାଟିଆ। ଖାଲି ଯଦି କମିଶନ ଡିଲ୍ଟା ଫାଇନାଲ୍ ହେଇଯାଏ, ଏମାନେ ଓଡ଼ିଶାକୁ ନିଲାମ ଡାକିଦେବେ। ଖାଲି କମିଶନ ଡିଲ୍ଟା ଫାଇନାଲ୍ ହେଇଯାଉ, ଏମାନେ ଖାଲି ଅପେକ୍ଷା କରିଛନ୍ତି କେଉଁଠି ଗଳି ପଶି ଆମେ ବେପାର କରିବୁ। କେବେ ସରକାରକୁ ଆସିନଥିଲେ ନା, ଖାଲି ଭୋକ, ଖାଲି କାଗଜ, କାଗଜ, କାଗଜ ମିଳିବା ଦରକାର, ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ କାଗଜ। ଆମେ ଖାଲି ବିଭାଗୀୟ ମନ୍ତ୍ରୀମାନେ, ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନେ ଖାଲି ବଣ୍ଡଲ ବଣ୍ଡଲ କାଗଜକୁ ନେଇକି ତାଙ୍କ ଘର ଭିତରେ ବ୍ୟାଗ୍ ମାରି ଭର୍ତ୍ତି କରିବେ।
ମ୍ୟାମ୍, ଯାହା କେନ୍ଦ୍ର ସରକାର କହୁଛନ୍ତି ଯେ ବିକାଶ ପାଇଁ ଆସିଛି, ଲିଜ୍ରେ ଦେଲା ଫଳରେ ଏୟାରପୋର୍ଟର ବିକାଶ ହେବନି, ଯାତ୍ରୀମାନଙ୍କ ସୁବିଧା
ବିକାଶ କରିବାର ଅଛି, ଯେଉଁ ହୁବଲି ସହିତ କରାଯିବ, ଯେଉଁଟା ତାଙ୍କର ରହିଛି କର୍ଣ୍ଣାଟକର, ସେଇଟା ବଣ୍ଡଲିଂଟା ଏକ ଷଡ଼ଯନ୍ତ୍ର। ମନ୍ତ୍ରୀ କହୁଛନ୍ତି, ବିଭୂତି ଭୂଷଣ ଜେନା କହୁଛନ୍ତି ଆମେ ଅଜ୍ଞାତରେ ଅଛୁ। ଅଜ୍ଞାତର ବାହାନା କାହିଁକି ଆଜ୍ଞା? ବିଭାଗୀୟ ମନ୍ତ୍ରୀ, ପରିବହନ ବିଭାଗ ମନ୍ତ୍ରୀ ଜାଣିନାହାନ୍ତି? ଅଜ୍ଞାତର ବାହାନା କାହିଁକି? ଏ ସମସ୍ତ ପ୍ରଶ୍ନ ପଚରାଯିବ। ଯଦି ତମେ ଏୟାରପୋର୍ଟକୁ ଏତେ ଡେଭଲପ୍ କରିବା ପାଇଁ ଚାହୁଁଛ, ଓଡ଼ିଶାରେ ଅନ୍ୟ ଏୟାରପୋର୍ଟ ଅଛି ଯେଉଁଟା ଝାରସୁଗୁଡ଼ା, ସେସବୁ ଡେଭଲପମେଣ୍ଟ ପାଇଁ କର। ତମକୁ ଏଇ ଲାଭ ଦେଉଥିବା, ଯେଉଁ କହନ୍ତି ନା ଗୋଟେ ଓଡ଼ିଆରେ ସୁନା ଅଣ୍ଡା ଦିଆ ଚଢ଼େଇ, ସେଇଟା ହିଁ ତମକୁ ଦେଖାଗଲା, ତାକୁ ହିଁ ତମେ ପଞ୍ଜୁରୀରେ ବାନ୍ଧିଦେବ କାହିଁକି? କମିଶନଟା ଭଲ ମିଳିବ ସେଠି ଦେଲେ, ଏୟାରପୋର୍ଟ ଡେଭଲପମେଣ୍ଟ ପାଇଁ କମିଶନ ମିଳିବନି, ଏଇଟା ହିଁ ଦେଲେ କମିଶନ ଭଲ ମିଳିବ। ଏମାନେ ବେପାରୀ ସରକାର ନା, ଏ କଥା କୁହା ସରକାର, ବେପାରୀ ସରକାର।
ବିଜେପି ସରକାର କହୁଛନ୍ତି ଏପର୍ଯ୍ୟନ୍ତ କିଛି ଚିଠି ଆସିନି। କଂଗ୍ରେସ ଏମିତି ଏତେ ଉତ୍ତେଜନା।
ଟେଣ୍ଡର ଚାର୍ଟ ମାରିକି ବୁଲିଲେଣି କେନ୍ଦ୍ର, ଟେଣ୍ଡର ଚାର୍ଟ ମାରିକି ବୁଲା ହେଲାଣି, ସେ କାଗଜ ଚାରିଆଡ଼େ ମାର୍କେଟରେ ବୁଲୁଛି, ସେ ଜାଣିନାହାନ୍ତି? ନିଆଁ ନଥାଇକି ଧୂଆଁ ଉଠିଗଲା, ନିଆଁ ନାହିଁ ଧୂଆଁ ଉଠିଗଲା। କଂଗ୍ରେସ ଏମିତି ଶୋଇଥିଲା ଶୋଇଥିଲା, ଉଠି ଗୋଟେ ଟପିକ୍ କାଢ଼ିଦେଲା। ତେଣୁ ଏହାକୁ ତୁରନ୍ତ ରଦ୍ଦ କର। ଓଡ଼ିଶା ଆମର, ଓଡ଼ିଶା ମାଟି ଓଡ଼ିଆଙ୍କର, ଯାହା ହବ ଓଡ଼ିଆଙ୍କ ଦ୍ୱାରା ହେବ, ଓଡ଼ିଆଙ୍କ ପାଇଁ ହେବ, ଓଡ଼ିଆଙ୍କର। ତେଣୁ ଆମ ପିଲା ସେଠି, ଓଡ଼ିଆ ଅସ୍ମିତା କହୁଛୁ, ଓଡ଼ିଆ ପିଲାଙ୍କର ଛଟେଇ ହେବ ସେଠୁ, ତାଙ୍କ ଭାତ ହାଣ୍ଡିରେ ଲାତ। ତେଣୁ ନିଶ୍ଚିତ ଭାବରେ ଏ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ କଥା କୁହାଯାଉଛି ତାକୁ ରଦ୍ଦ କରାଯାଉ, ନହେଲେ ଦେଖିବେ ଆଗକୁ ଯଦି ଏମିତି ଚାଲେ ତାହେଲେ ମହାନିଲାମ ହେଇଯିବ।
ପିପିପି ମଡେଲଟା ଯେଉଁ ଯେମିତିକି ଆପଣ କହିଲେ, ଯେଉଁ ଏୟାରପୋର୍ଟ ଡେଭଲପ୍ ହେଇନି ସେଠି ବେଶୀ ପ୍ରୟୋଗ ହେବାର ଆବଶ୍ୟକତା ରହିଥିଲା।
ନିଶ୍ଚିତ ଭାବରେ। ତମେ ଯେଉଁଠି କହିଲି ନା ଆପଣ, ଗୋଟେ ସୁନା ଅଣ୍ଡା ଦିଆ ଚଢ଼େଇକୁ କାହିଁ ପଞ୍ଜୁରୀରେ ବାନ୍ଧିଲ? ଓଡ଼ିଶାର ଅଲଗା ଯେଉଁ ଝାରସୁଗୁଡ଼ା, ସେ ଯେଉଁଗୁଡ଼ାକ ଏମିତି ଏୟାରପୋର୍ଟ ହେଇଛି ତାକୁ ନିଅ ନା, ତମର ୟା ଉପରେ ଆଖି ପଡ଼ିଲା କାହିଁକି ଆଜ୍ଞା? ଏ ଏୟାରପୋର୍ଟରେ ପିପିପି ମଡେଲ ହେବା ପରେ ଦେଖିବେ ବ୍ଲାକ୍ ବିଜନେସ୍ ବଢ଼ିଆ ସୁବିଧାରେ ହେଇପାରିବ, ଏଇଠି ଭଲ କଳା ଟଙ୍କା ଯିବା ଆସିବା ବି ହେଇପାରିବ, ବଢ଼ିଆ କଳା ବେପାର, କଳା ଧନ ସବୁ ଯାଇପାରିବ ଏଇଠୁ ଓଡ଼ିଶାରୁ। ଆଦାନୀ ଅମ୍ବାନୀ ନା ବନ୍ଧୁ, ଗୁଆଦିଆ ବନ୍ଧୁ, ତାଙ୍କୁ କେହି ଅଟକେଇ ପାରିବେନି, ବଢ଼ିଆ ବେପାର ହେବ।
ନିହାତି ଭାବରେ ଯେପରି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଜୟଶ୍ରୀ ପାତ୍ର ରହିଥିଲେ ଯେ ବର୍ତ୍ତମାନ ଯେଉଁ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ଅନେକ ଲାଭ ଦେଇଛି, ଅନେକ ଆର୍ଥିକ ଲାଭ ଦେଇଛି, ତାକୁ ନେଇକି ବର୍ତ୍ତମାନ ଲିଜ୍ରେ ଲଗାଇବା, ଘରୋଇକରଣ କରିବାକୁ ନେଇକି ବର୍ତ୍ତମାନ ରାଜନୀତି ରୂପ ବଦଳିଛି। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ 50 ବର୍ଷ ପର୍ଯ୍ୟନ୍ତ ଯେଉଁ ଏୟାରପୋର୍ଟ ଓଡ଼ିଶାକୁ ଏତେ ଲାଭ ଦେଇଛି, ତାକୁ ଲିଜ୍ରେ ଦେବାର ମୁଖ୍ୟ କାରଣ କ'ଣ ରହିଛି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.